ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ଆପଣମାନେ ଫଟୋ ଦେଖିପାରୁଥିବେ, ଏଠାରେ ଖ୍ରୀଷ୍ଟିଆନମାନଙ୍କୁ, ପାଷ୍ଟରଙ୍କୁ ପୋଲିସ ଆରେଷ୍ଟ କରିଅଛି। ଘଟଣା କ'ଣ, ମୁଁ ଆପଣଙ୍କ ସମ୍ମୁଖରେ ଶୁଣାଇବା ପାଇଁ ଚାହେଁ। ଏଠାରେ କିଛି ହିନ୍ଦୀରେ ଲେଖାଯାଇଅଛି। ଘଟଣା ଉତ୍ତରପ୍ରଦେଶର ଅଟେ। ପୋଲିସ ଏଠାରେ ଖ୍ରୀଷ୍ଟିଆନ ପାଷ୍ଟରମାନଙ୍କୁ ଆଉ ବିଶ୍ୱାସୀଙ୍କୁ ଗିରଫଦାର କରିଅଛି। ଆଉ ବର୍ତ୍ତମାନ ଲକ୍ଷ୍ମୀପୁର ଖ୍ରୀଷ୍ଟିଆନ ମାନେ ଜେଲରେ ଅଛନ୍ତି। ଲେଖାଯାଏ, इनके विरुद्ध उत्तर प्रदेश धर्मांतरण विरोध कानून अंतर्गत मामला दर्ज किया गया। ଉତ୍ତରପ୍ରଦେଶରେ ଖ୍ରୀଷ୍ଟିଆନମାନଙ୍କ ବିରୋଧରେ ଯେଉଁ ଆଇନ ବନାଯାଉଅଛି, ନୋ କନଭର୍ସନ ଲ, ସେହି ଅନୁସାରେ ଖ୍ରୀଷ୍ଟିଆନମାନଙ୍କୁ ଆରେଷ୍ଟ କରାଯାଉଅଛି। पुलिस का आरोप है कि ये लोग प्रार्थना सभाएं आयोजन कर रहे थे तथा धार्मिक परिवर्तन के उद्देश्य से मसीह साहित्य वितरित कर रहे थे। आरोप अर्पित और अन्यान्य हिरासत में भेज दिया गया है और मामले की जांच जारी है। ଏଠାରେ ପୋଲିସ କହୁଅଛି ଯେ ଖ୍ରୀଷ୍ଟିଆନ ମାନେ ଧର୍ମାନ୍ତରୀକରଣ କରିବା ପାଇଁ ମିଟିଂ କରୁଥିଲେ ଆଉ ଏହି ପରିସ୍ଥିତିରେ ପୋଲିସ ସେଠାକୁ ଯାଇ ସେଇ ଖ୍ରୀଷ୍ଟିଆନ ମାନଙ୍କୁ ଆରେଷ୍ଟ କରିଅଛି। ଆଜି ଦିନମାନଙ୍କ ମଧ୍ୟରେ ଯଦି ଆମେ ଦେଖିବା, ଆମ ଇଣ୍ଡିଆର ଅନ୍ୟାନ୍ୟ ରାଜ୍ୟରେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଆଇନ ବନାଯାଉଅଛି। ଓକେ, ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଆଇନ ବନାଯାଉଅଛି ଆଉ ସେମାନଙ୍କୁ ଆରେଷ୍ଟ କରାଯାଉଅଛି। ଭାରତ ଦେଶର ଆଇନ ଆମକୁ ଅଧିକାର ଦେଇଅଛି, ତୁମେ ସ୍ୱ ଇଚ୍ଛାରେ ପ୍ରାର୍ଥନା କରିପାରିବ। ପ୍ରାର୍ଥନା କରୁଥିବା ଲୋକମାନଙ୍କୁ ଧର୍ମାନ୍ତରୀକରଣ କରୁଛ ବୋଲି ଜେଲ୍ ନେଇଯିବା, ସେମାନଙ୍କୁ ତାଡ଼ନା କରିବା, ସେମାନଙ୍କୁ ପ୍ରତାଡ଼ିତ କରିବା କେତେ ଦୂର ଯୁକ୍ତିଯୁକ୍ତ? କ'ଣ ଖ୍ରୀଷ୍ଟିଆନ ମାନେ ପ୍ରାର୍ଥନା କରିବା ମନା? ଆଉ କେହି ବି ସ୍ୱ ଇଚ୍ଛାରେ ଯଦି ପ୍ରାର୍ଥନା ଆସୁଛି, ତାହାକୁ କ'ଣ ରୋକାଯାଇପାରିବ? ଭାରତ ଦେଶର ଯଦି ସମ୍ବିଧାନ ମାନଙ୍କୁ ଅଧିକାର ଦେଇଛି, ହେଲେ ଆହୁରି କେଉଁ ନିୟମ ଗୁଡ଼ାକ ବନାଯାଉଅଛି ଯାହାକି ସମ୍ବିଧାନ ଆଧାରିତ ନୁହେଁ? ଆଉ ପୁଣି ସେଠାରେ ଖ୍ରୀଷ୍ଟିଆନ ମାନଙ୍କୁ ବିରୋଧ କରାଯାଉଅଛି, ଏଠାରେ ଖ୍ରୀଷ୍ଟିଆନ ମାନଙ୍କୁ ଆରେଷ୍ଟ କରାଯାଉଅଛି। ସେମାନଙ୍କର ଅପରାଧ କେବଳ ଏତିକି, ପ୍ରାର୍ଥନା କରୁଥିଲେ। ବାह ବାହ ବାହ ବାହ! ଏହି ସମସ୍ତ ବିଷୟ ଦେଖିକି ତ ଏମିତି ଲାଗୁଛି ପ୍ରାର୍ଥନା କରିବା ହିଁ ଅପରାଧ ଅଟେ। ଆଜି ଆମ ଇଣ୍ଡିଆରେ ଅନେକ ମଦ ଦୋକାନ ଅଛି, ଅନେକ ବଳାତ୍କାର ହେଉଅଛି, ଅନେକ ଖରାପ କାମ ହେଉଅଛି। ଏହି ବିଷୟରେ କୌଣସି କାନୁନ ବନୁନାହିଁ, କିନ୍ତୁ ଖ୍ରୀଷ୍ଟିଆନମାନଙ୍କୁ ନେଇ କାନୁନ ବନୁଅଛି। କାହିଁକିନା ଖ୍ରୀଷ୍ଟିଆନ ମାନେ ସମାଜ ପାଇଁ ଶାନ୍ତି ପାଇଁ ପ୍ରାର୍ଥନା କରନ୍ତି, ଖ୍ରୀଷ୍ଟିଆନ ମାନେ ସେବା କରନ୍ତି। ଇଣ୍ଡିଆରେ ଯଦି ଆପଣ ଦେଖିବେ, ବଡ଼ ବଡ଼ ମେଡ଼ିକାଲ, ବଡ଼ ବଡ଼ ସ୍କୁଲ ଖ୍ରୀଷ୍ଟିଆନ ମାନେ କରିଛନ୍ତି। ସେଠାରେ ହିନ୍ଦୁ ପିଲାମାନେ ପଢ଼ିବେ, ସେଠାରେ ସମସ୍ତ ଧର୍ମର ଲୋକ ପଢ଼ିବେ ଆଉ ସେମାନଙ୍କୁ ହିଁ ଧର୍ମ ପରିବର୍ତ୍ତନର ଆରୋପ ଲଗେଇବେ। ଆଜି ଖ୍ରୀଷ୍ଟିଆନମାନଙ୍କ ସହ କେମିତି ଅନ୍ୟାୟ କରାଯାଉଅଛି ଆମ ଇଣ୍ଡିଆରେ, ତାମାନେ ଖୋଲେଆମ ଦେଖିପାରୁଅଛୁ। କିନ୍ତୁ ଏହି ସମସ୍ତ ବିଷୟ କେତେ ଦିନ ହେଉଥିବ? କେତେ ଦିନ ଏମିତି ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରାଯାଉଥିବ? କିନ୍ତୁ ଗୋଟେ ବିଷୟ ମନେ ରଖନ୍ତୁ, ପରମେଶ୍ୱର ସତ୍ୟ ଅଟନ୍ତି। ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରୁଥିବେ, କରୁଥିଲେ, ଆହୁରି କରିବେ। ତେଣୁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଭିଡ଼ିଓକୁ ଆପଣ ବହୁତ ମାତ୍ରାରେ ସେୟାର କରନ୍ତୁ, ଲୋକଙ୍କ ପାଖକୁ ପହଞ୍ଚାନ୍ତୁ। ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା। ଏହି ସମସ୍ତ ବିଷୟକୁ ନେଇ ଆମ ଇଣ୍ଡିଆରେ ଥିବା ବଡ଼ ବଡ଼ ନେତା ମନ୍ତ୍ରୀମାନେ ଆକ୍ସନ୍ ନେବା ଦରକାର। ଆଜି କାହିଁକି ଏହି ସମସ୍ତ ବିଷୟ ହେଉଅଛି କେବଳ ଆମ ଖ୍ରୀଷ୍ଟିଆନମାନଙ୍କ ସହିତ? ଆମେ କ'ଣ ପ୍ରାର୍ଥନା କରିପାରିବୁ ନାହିଁ କି? ଆମେ କ'ଣ ସ୍ୱ ଇଚ୍ଛାରେ ଯୀଶୁଙ୍କର ଆରାଧନା କରିପାରିବୁ ନାହିଁ କି? ତେବେ କେଉଁ ଆଧାରରେ ଏମିତି ଖ୍ରୀଷ୍ଟିଆନମାନଙ୍କୁ କରାଯାଉଅଛି? ତ ବିଶେଷ କରି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ଷ୍ଟେଟ୍ ଲେଭେଲରେ ଯେଉଁ ସବୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ବର୍ତ୍ତମାନ ଧର୍ମର ରାଜନୀତି କରୁଅଛନ୍ତି ଆଉ ମାଇନରିଟି ଲୋକମାନଙ୍କୁ ଅତ୍ୟାଚାର କରି ସେମାନଙ୍କ ବିରୋଧରେ ଆଇନ କାନୁନ ପାସ୍ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଏହି କଥା ଗୁଡ଼ିକ ପହଞ୍ଚୁଅଛି ଆଉ ଏମାନେ କୌଣସି ଭାବରେ ପ୍ରମାଣ ଦେଇପାରୁନାହାନ୍ତି।
ସो ଆପଣମାନେ ଏ ଭିଡ଼ିଓ ସମ୍ପର୍କରେ କ'ଣ କହିବେ, ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।